ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆମର ଏବେ ଏବେ ହସ୍ତଗତ ହୋଇଛି, ତାହା ରହିଛି ବାତ୍ୟା ସମ୍ପର୍କିତ। କେଉଁଠାରେ ବାତ୍ୟା କରିବ ଲ୍ୟାଣ୍ଡଫଲ୍, ଜାଣିବା ସେ ସମ୍ପର୍କରେ। ବାତ୍ୟାର ଗତିପଥ କିପରି ରହିବ ଏବଂ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରିଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚୟ ସବସ୍କ୍ରାଇବ୍ କରିବା, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିପାରିବ। ତ ଚାଲନ୍ତୁ ଜାଣିବା ଆଜିର ଏ ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ସିତ୍ରାଙ୍ଗ? ଆଇଏମ୍ଡି ଜିଏଫ୍ଏସ୍ ମଡେଲ ଆକଳନ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। 28 ତାରିଖ ସକାଳ 5ଟା 30ରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ, କିନ୍ତୁ ଏହା କେବଳ ମଡେଲ ଆଧାରରେ ଏକ ଆକଳନ। ବାତ୍ୟାର ଗତି ଓ ଦିଗ କେଉଁଆଡ଼େ ରହିବ, ସେ ନେଇ ଏଯାଏଁ ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ହେଲେ ସିଏମ୍ଡବ୍ଲ୍ୟୁଏଫ୍ ମଡେଲରେ ଆକଳନ ଅନୁସାରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ପଥେରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। 25 ତାରିଖ ସକାଳ 5ଟା 30ରୁ ସନ୍ଧ୍ୟା 5ଟା 30 ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍ କରିବା ନେଇ ଏହି ମଡେଲର ଆକଳନ। ସମ୍ଭାବ୍ୟ ବାତ୍ୟାର ସ୍ଥିତି ଗତି ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନଥିଲେ ବି ବିଭିନ୍ନ ମଡେଲ ଏହାକୁ ନେଇ ଆକଳନ କରୁଛନ୍ତି। ଭାରତୀୟ ପାଣିପାଗ ବିଭାଗର ନଜର ସମସ୍ତ ମଡେଲ ଉପରେ ରହିଛି। ପ୍ରତ୍ୟେକ ମଡେଲକୁ ବିଶ୍ଳେଷଣ କରୁଛି ଆଇଏମ୍ଡି। ସେପଟେ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳଙ୍କର ଆକଳନ, ବାତ୍ୟା ସିଧାସଳଖ ଓଡ଼ିଶାରେ ମାଡ଼ ହୋଇନପାରେ। ତାଙ୍କର ଆକଳନ ଅନୁସାରେ 22 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗରରେ ରହିବ ଲଘୁଚାପ। 22 କିମ୍ବା 23 ସକାଳ ସୁଦ୍ଧା ଗଭୀର ଅବପାତ ରୂପ ନେଇପାରେ। 23ରୁ 25 ତାରିଖ ଭିତରେ ଘନୀଭୂତ ହେବ ଗଭୀର ଅବପାତ। 23 ତାରିଖରୁ ବାତ୍ୟା ଗତିପଥ ତିନୋଟି ସମ୍ଭାବନା ରହିଛି, ଯାହା ପ୍ରଥମ ସମ୍ଭାବନା ରହିଛି କେନ୍ଦ୍ରାପଡ଼ାଠାରୁ ଦୀଘାର ସଂଲଗ୍ନ ଅଞ୍ଚଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଦ୍ୱିତୀୟ ସମ୍ଭାବନା ରହିଛି ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ତୃତୀୟ ସମ୍ଭାବନା ରହିଛି ବାଂଲାଦେଶର ଚିତ୍ତଗଙ୍ଗ ଅଞ୍ଚଳ, ଯାହା ବାତ୍ୟା ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ବାତ୍ୟା ପଶ୍ଚିମବଙ୍ଗ ଓ ସଂଲଗ୍ନ ସାଗର ଦ୍ୱୀପପୁଞ୍ଜ ମୁହାଁଇବାର ସମ୍ଭାବନା ରହିଛି ସର୍ବାଧିକ। 25 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି। ଏ ଥିଲା ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ, ନମସ୍କାର।